ସବୁ ମୋ ହାତର, ଖାଲି ହାତର ନୁହେଁ, ମୋ ବାଁ ହାତର।
ଏ ଥାନା ବାଲା ବୋପା ଘଇତା।
ହେଲେ ହେଇଥିବ।
ହେଲେ ହଉ।
ହଉ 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 ହଉ, ଜାଣିନୁ କି?
ତୁ ଜାଣିନୁ କି? ତୁ ଜାଣିନୁ କି ମୁଁ ଗାନ୍ଧୀ ବୁଢା ନୀତି ଧରିଛି, କାଟି କୁଟି ଖଟି ଖାଉଛି, ମୁଠା ମୁଠା ଭାତ ଖାଉଛି।
ହଁ, ଗାନ୍ଧୀ ବୁଢା ନୀତି ଧରି ପ୍ଲେଟ ଟା ବୁଲେଇ ଦଉଛି, 400 500 କାଢି ଦଉଛି, ପୁଣି ଗାନ୍ଧୀ ବୁଢା ନୀତି ଧରୁଛି।
ମୋ ଗୁରୁ ଏତିକି ବିଦ୍ୟା ନ ଶିଖେଇଥିଲେ ଆର ଜଣ ଠେଣ୍ଟୁଟା ଲମ୍ବା ହେଇକିରି ନାହିଁ।
ଶୁଖିଯାତା।
ଧୋବଲା ତୋରାଣୀ ମିଳିନଥାନ୍ତା। ଏ ମା, ଏ ଏସପି ଡିଏସପି ସିନା ତୁମ ହାତରେ, ଅର୍ଜୁନଙ୍କର କି ହାତରେ ଜାଣିଛ? କଲେକ୍ଟର ଠାରୁ ଅର୍ଡର ଆଣିବେ, ତୁମ ଦୁଇ ଜଣ ଯାକ ଶୂଳିରେ ବସେଇ ଦେବେ। ଶୁଳି ବୋଲେ କାଣା ଏତେ ଆନନ୍ଦ ହଉଛ ବା?
ଶୁଳି ମାନେ ଆମକୁ ଭଲ ହେ।
କି?
ଶୁଳି ଆମେ ନୀତି ଦୋଳି ଖେଳୁଛୁ।
କଣ ଖେଳୁଛ?
ଦୋଳି ଖେଳୁଛୁ।
ଆଉ କିଏ ପେଲୁଛି?
ଅର୍ଜୁନ।
ଅରେ, ଆମର କବିସୂର୍ଯ୍ୟନଗରରେ 12 ବର୍ଷକୁ ଥରେ ଯାତ୍ରା ହଉଥିଲା। ଆମର ଏଇଠି ମାଷ୍ଟର କଲୋନୀ ପାଖରେ ଯୋଡେ ଦୋଳି ପଡିଥିଲା, ଗୋଟେ ଛୋଟ ରାମ ଦୋଳି, ଗୋଟେ ବଡ ରାମ ଦୋଳି। ତତେ 1500 ଟଙ୍କା ଦେଲି, ଏ ପିଲା ଦିଟାକୁ ଆଉ ଦୋଳିରେ ବସେଇନୁ?
ବସେଇଛି।
ବସେଇଛୁ ତ, କାଣ ଏମିତି ହଉଛନ୍ତି?
କି ଦୋଳିରେ ବସେଇବା କଥା କହୁଛ ହେ?
1500 ଟଙ୍କା ଦେଇଥିଲି।
ତମେ ଯୋଉ 1500 ଟଙ୍କା ଦେଇନଥିଲ, ସେଇଥିରୁ ଇଏ କଣ କରିଛି, ଅଗ୍ନିଦଣ୍ଡ ପାଣି ଦଣ୍ଡ ଦିଟା ଯାକ କରିଦେଲା। 5 ଟଙ୍କାରେ ଛୋଟ ଦୋଳିରେ ବସେଇଲା।
ବସେଇଲା।
ନାଇଁ ନାଇଁ ମାଷ୍ଟର, ଯୋଉ ରାମ ଦୋଳି ନାହିଁ, ବଡ ରାମ ଦୋଳି ଘିରି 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 ବୁଲୁଛି, ସେଟାକରେ ତିନିଟା ଟିକେଟ କାଟିଲି। ତିନିଟା ଟିକେଟ କାଟିକି ଓରା ଉପର ସିଟରେ ବସେଇଲି। ମୁଁ ତଳ ସିଟରେ ବଇଲି। ଯେତେବେଳେ ସେ ରାମ ଦୋଳିଟା ଘିରି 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 ବୁଲେଇ ଦେଲା, ଏ ମୋଟି ମାଇ ପିଲାଟା ତ ଚିରି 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 ମୋ ଉପରେ ମୁତି ପକେଇଲା।
ଅଗ୍ନିଦଣ୍ଡ ପାଣି ଦଣ୍ଡ କରିକି ଆଁ କରି ଶୋଇଥିଲା, ପଚାରୁଛି, ହଇଲ ନାନୀ, ରାମଦୋଳି କଣ ଖାରିଆ ଖାରିଆ ଲାଗୁଛି?
ନାଇଁ ଲୋ, ଏ ତମକୁ ଦୋଳି ଖେଳିବା କଥା କହୁନି ଲୋ।
କେନ୍ତା କହୁଛ?
ଫାଶୀ ଦେଇଦେବେ।
ଫାଶୀ?
ମାନେ?
ପାଖରେ
ପୁରୁଣା କାଶୀ।
ଫାଶୀ ଶେଷ ଇଚ୍ଛା ପଚାରିବେ, କଣ ଖାଇବ, କାହାକୁ ଦେଖିବ, କଣ ଯାହା ଶେଷ ଇଚ୍ଛା ତମକୁ ପଚାରିବେ, ଶେଷ ଇଚ୍ଛା ଆଙ୍କୁ ପଚାରିବେ।
ମାତ୍ର ମତେ କିଏ ଯଦି ଶେଷ ଇଚ୍ଛା ପଚାରିବ, ମୁଁ କହିବି ମୁଁ ବିବାହୀ।
ମରିକିରି ବଞ୍ଚିଲେ ଆଉଥରେ।
ସମାନେ 5ଟା 45 ମିନିଟ ସକାଳ, ଯାହାକୁ ମଧ୍ୟ ଫାଶୀ ଦେଲେ ମଧ୍ୟ 5ଟା 45 ମିନିଟ ଫାଶୀ ଦିଆହବ, ଗୋଟେ ସେକେଣ୍ଡ ଏପଟ ସେପଟ ହବନି।
ହବନି।
ତମର ଶେଷ ଇଚ୍ଛା ପୂର୍ଣ୍ଣ କରାହବ। ଦୋଷୀମାନଙ୍କୁ କଳା କନା ଘୋଡେଇ ଦେବେ, ବେକରେ ରସି ପକେଇ ଦେବେ, ଜଗିକିରି ଥିବେ ସେମାନେ ଘଣ୍ଟାଟାକୁ ଦେଖିକିରି, ହଁ, ଟାଇମ ଦେଖୁଥିବେ। 1 2 3।
ଆଉ ଯିବ ବାହାରିବନି।
ଯିବ ବାହାରିବ, କାର ଯିବ ବାହାରୁଛି, କାର ବାହାରୁନି।
ଏମିତି ଦେବେ?
ହଁ।
ଇଲୋ ବୋଇଲ ଫାଶୀ।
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 ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର,
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, କେତେ
ଗେଲେ ଗେଲେ ଲାଲ ଲାଲ ପଚାରୁଛ
ଶରଧାରେ ପଚାରୁଛ ନାମକୁ ମୋର।
ପାଟିରେ ବେଙ୍ଗ ଖାଉ, କୋଉ ପାଟିରେ ମୂଷା ଖାଉ। ରହ ମଣି ବାବା, ମଣି ବାବା ଡାକିଲା ଡମ୍ବରୁ, ଜୟ ଜୟ ହେ ଶଙ୍କର।
ବିଶ୍ୱଜିତ ବିଶ୍ୱରୂପୀ ବିଶ୍ୱ କାରିଗର, ଜୟ ଜୟ ହେ ଶଙ୍କର। ତମେ କେତେ କଥା କରିଦେଲ, ନା ଟିକି ଧରିଦେଲ, ଜୟ ହେ ଶଙ୍କର। ରହିଯାରେ ବାପା, ତୋ ପାଇଁ ଅଛି ମୋଟା ଡହୁରିଆ।
ମୂର୍ଖ ପିଲା ଗଉଡ଼ କାଳିଶି ହେଲେ କେତେ ଦିନ ହେଇଛି। ମଣିମା, ତୁମ ଶେଷ ନିଷ୍ପତ୍ତି କଣ? ଅର୍ଜୁନଙ୍କର ଗିନା
ଗିନା ନା ତାଟିଆ ବା?
ହଁ।
ଆରେ ମୋ ଶିର କମଳକୁ କାଟି
ଅର୍ଜୁନ ଛଡା
ଅନ୍ୟ କାହାରି ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନ ଛଡା ଆଉ ଯୋଉ ଲୋକ ଯାକ ଦେଖୁଛନ୍ତି, ଏମାନେ ହଉଛନ୍ତି ଦେଶୀ ଦାମ୍ବେଡ଼ା, ଆଉ ମୁଁ ଯୋଉ ହଉଛି ଷଣ୍ଢ।
ଚୁପ୍ ଚୁପ୍ ଚୁପ୍। ଚଣ୍ଡାଳ ପିଲା, ତୁ ପୁଣି ଷଣ୍ଢ? ଷଣ୍ଢ ତୋର କୋଉ ଗୁଣ୍ଡ ଅଛି ରେ?
ଷଣ୍ଢର ଯୋଉ ଏଇଟା।
କଣ?
ଖାଇବାର।
ଖାଇବାର।
ବର ଖାଇଦେବ, ଉଞ୍ଚୁ ପୁଣ୍ୟ ଦେଖି ଶୋଇପଡିବ।
ତୁଚ୍ଛା ମେଣ୍ଢି ଭଳିଆ ଦଉଛି।
ଅର୍ଜୁନଙ୍କ ବିନା ଅନ୍ୟ କୌଣସି ନାମ ଗ୍ରାମ କହିବ।
ଏ ମୋ ଶିର କମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରି ନାମ ଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ହଁ। ଅଗ୍ନିରେ ଆହୁତି ଦେଲେ ସୁଧା ହଁ।
ଏହା ମୋର ଶେଷ ନିଷ୍ପତ୍ତି। ଏ ଏଇଠିକା ଆଉ ଶୁନା, ୟା ପରେ ଯଦି ଅର୍ଜୁନଙ୍କ କଥା ମାନି ପୁନର୍ବାର ନାମଗ୍ରାମ ବୁଝିବା ପାଇଁ ଆସ ନା, କଥାଟା କିଛି ଭଲ ହବନି କହିଦଉଛି। ଗେଟ୍ ଲଷ୍ଟ, ଗେଟ୍ ଆଉଟ୍, ଯା।
ଶମ୍ଭୁ ସାହାଣୀ।
ହଁ।
ଆଜ୍ଞା।
କଣ?
ଆଜ୍ଞା ଲୋ ଆଜ୍ଞା, ହେ ଆଜ୍ଞା, ଅନ୍ୟ ମନସ୍କ ହେଇଯାଉଛି ଆଜ୍ଞା। ସେ ଯୋଉ ପ୍ରକାର ମତେ ବ୍ୟବହାର କରୁଛନ୍ତି ଆଜ୍ଞା, ମୁଁ ଡର ଲାଗୁଛି ଆଜ୍ଞା।
ଏ କଣ ହଉଛି?
ଆପଣଙ୍କର ବିନା ଅନ୍ୟ କୌଣସି ନାମ ଗ୍ରାମ କହିବି ନାହିଁ, ନାହିଁ, ନାହିଁ। ମୁଁ ନାହିଁ, ସିଏ କହିଲେ।
ଏତେ ଦମ୍ଭ ତାର?
ଆଜ୍ଞା।
ଯଦି ଏତେ ଦମ୍ଭ ତାର, ତମେ ତାକୁ ଛାଡ଼ିଦେଲ?
ଆଉ ମୁଁ କଣ କରିପାରିବି ଆଜ୍ଞା?
ମୋଟେ ଛାଡ଼ିବନି।
କଣ କରିବି?
ମୁଁ ଯାହା କହୁଛି ଠିକ ସେ ଶୁଣ।
କଣ?
ୟାକୁ ବାନ୍ଧ ବାନ୍ଧ ତୁ ତ ଏ ପାଶାଙ୍ଗି ହସ୍ତ ଅପ୍ରଧନ ରଖି
ଚିତରେ, ବାନ୍ଧ ବାନ୍ଧ ତ ଏ ପାଷାଣୀ ହସ୍ତ ପ୍ରଧନ ରଖି ଚିତରେ।
ଚକ୍ଷ ରଖିଛି ନାରୀ ମାୟା ବେଶ ଧରି
ଆସିଅଛି ମୋର ପାଶରେ, ୟାକୁ ବାନ୍ଧ ବାନ୍ଧ ତ ଏ ପାଷାଣୀ ହସ୍ତ ଅପ୍ରଧନ ରଖି ଚିତରେ।
ଧରିଲେ। ଲକ୍ଷ୍ମୀ ଯେପରିକି ନ ପାରିବେ ଖସି। ବାନ୍ଧି ନଦୀ ନାରୀକୁ।
ମାରେ ନହେଲେ ବାକା ପୁଟାଟା କାଢି ଦେଇଥାନ୍ତା।
ଆର ପୁଟ ମିଳିକି କୁକୁଡ଼ା ପୁଟ ପକେଇଦା।
ଲୁଚିଲା ଭଳିଆ ରହୁନା, ଦେଖେଇଟା ହଉଛୁ।
କିରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ହୋଇଲାରେ ବାମ।
ଜାଗିରତି ଯଶ ଉଡୁଛି ତ୍ରିଦଶ, କମ୍ପିତ ହୁଏ ତ୍ରିପୁରରେ।
ୟାକୁ ବାନ୍ଧ ବାନ୍ଧ ତ ଏ ପାଷାଣୀ ହସ୍ତ ପ୍ରଧନ ରଖି ଚିତରେ।
ମା କି ମାଡୁଟା ଦେଲା ରେ! ଏବେ ଯୋଉ ପ୍ରକାର ଲାଗୁଛି।
ଅର୍ଜୁନ ଆଖିରେ ଦୁଦୁଳିଆ ପୋକ ଖସିଗଲା।
ଏଇଟା କହିଲେ କହିଲି ଝିଅଲ, ନାମ ଗ୍ରାମ ନ କହିଲେ ଲେ ଯୁଗ ଭଲ ନାହିଁ, କଳି ଯୁଗ। ଏ ମା, ଅର୍ଜୁନ ରାଗିଗଲେଣି, ମୋ ପଛପଟେ ଟିକେ ଲୁଚିଲା ଆଳିଆ ରଲ ରଲ ବୋଲେ ନୋଥିକି ଖାଲି ଦେଖେଇ ହଉଛି।
ହେବାକୁ ଆଇଛି, ହେବି ଏକା ଯିବି ଏକା।
ମରେ ଧାନ ନାମ ମାଣ୍ଡିଆ ବା ଗୋଟି ଗୋଟି ହେଇଯିବୁ।
ଏ ଦୂତ! ତୁମେ ଘୁଞ୍ଚି ଯା।
ଆଜ୍ଞା ମାରନ୍ତୁ ନା ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରୁଛି ଆଜ୍ଞା। ମୋ କଥା ରଖନ୍ତୁ ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା।
ମୁଁ କିଛି ଶୁଣିବାକୁ ଚାହେଁ ନା।
ହଁ କରୁନୁ କାଲ ଏଇଠି ହାପୁଡେ ପଡୁଛି, ଦଳି ଦବ।
ମତେ ହେଲା ଦଳିଆ।
ଏ ଦୂତ, ଆଜି ବିଲକ୍ଷଣୀକୁ ମାରିବା ନାହିଁ, ୟାକୁ ଆଜି ମୁଁ ହଁ।
ଆଜି କେରକେରା କରିଦେବା।
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଖାଇଦିଅ ଆଜ୍ଞା, ଖାଇଦିଅ। ପଇସା ଦେଲେ ହେଲେ ଆମକୁ ମିଳୁନି, କଣ ଯାତୁଛି, ଖାଇଦିଅ।
ତମେ ଦି ତିନିଟାକୁ ଆଉ କଣ ଚିନ୍ତା କି, ରାତି ପାଇଲେ ତ ସେତା ଆଜ୍ଞା।
ଦୂତ।
ମହାପ୍ରଭୁ।
ଆଜି ହୋଇଥିଲେ ନାରୀ ଜୀବନେ ସହରି
ଫେଟାଇ ଦିଅନ୍ତି ସଜୀବନୀ ବହି
ବୋଲେ କିଏ ଅଟଇ ଦୂତ।
ବୁଝିବା ପାଇଁ।
ଆଜ୍ଞା।
ଶୁଣ ରେ ମୋର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ତାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ବଳିଦାନ ହିଁ ଦେବି।
କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନ ଘରେ କିଏ ପାଇବ?
କିଏ ରେ?
କଣ ବୁଝିଲୁ ଦଉଡ଼ି?
ଏ ନାଟ ବନ୍ଦ କର।
କାହିଁକି?
ତମର ଡାବଡାଲିଆ ଧରି ଘରକୁ ଦ।
କଣ ପାଇଁ?
ବୋଲେ ଅର୍ଜୁନ ଦୌଡ଼ି ଦବ, ତମେ ବିଷ ଖାଇବ, ସେ କେଶିଓ ବାଲା ମୁହଁରେ ପଡ଼ିକି ମରିବ, ପୁଲିସ ଆଇବ, ଆମକୁ ସବୁ ବାନ୍ଧିକି ଧରିଯିବ, ତମେ ଯିବ ଉପରକୁ, ଆମେ ଯିବୁ ଭିତରକୁ।
ଚୁପ୍! ଚଣ୍ଡାଳ ପିଲା, ତୁ କୁଆଡୁ ଆଇଲୁ?
ମୁଁ ଦାଣ୍ଡ ଆଡୁ ଆଇଲି।
ସେଥିପାଇଁ ବାରିକାନି ବୁଝିଗଲୁ। ଦଉଡ଼ି ଆଣେ ବାନ୍ଧିବା ଜୋତା ଆଣେ।
ଜୋତା, ଜୋତା।
ଜୋତା କହୁନ ଥା ମା ଘରୁ ଜୋତା କହିଲେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି ଜୋତା, ଜୋତା।
ମୂର୍ଖ ପିଲା, 60-70 ଭଣର ଜମିର ମାଲିକ ହେଲି ବୋଲଉଛୁ। ଜାଣିଲ ଅଜା, ଆର ନଦୀ ତଳେ ଘର।
ଆର ତ କିଛି ଜମି ନାହିଁ, ମୁଁ ଜାଣିଛି। ତମେ କଣ 60-70 ବରଣ କହୁଛ?
ନାଇଁ ନାଇଁ ନାଇଁ, ତମେ ବୁଝିପାରୁନ। ନଦୀ ପାଖକୁ ଲାଗିକିରି ଆର ଘରଟା। ଯୋଉ ପର୍ଯ୍ୟନ୍ତ ନଦୀକି ଆଖି ପାଇଲା ସେତିକି ନଦୀଟାକୁ କହୁଛି ମୋର ଜମି ବୋଲି।
ନଦୀଟାକୁ କହୁଛି ମୋ ଜମି।
ହଁ।
ଯେତିକି ବାଲି ଅଛି।
ମୂର୍ଖ ପିଲା, ଜୋତା କୋଡା ପଲମ କୋଡା ଜାଣିପାରୁନୁ?
ବଡ ନଦୀରେ ପୁଅ ମୋର ବଡ ନଦୀ, ସିଆଡୁ ଯଦି ବନ୍ଧେଇ ଦେବି ତୁ ଆଉ ଗାଧେଇ ପାରୁନୁ ପୁରସ୍ତମପୁରରେ।
ଆରେ ଦଉଡ଼ି ଦଉଡ଼ି ବାନ୍ଧି ଯା, ବନ୍ଧା ଯାଏ।
ବନ୍ଧା ଦଉଡ଼ି।
ରସି ଆଣି।
ମାଲ।
ହ୍ୟାଲୋ।
ସେ ଯାହୁନା କାହିଁକି, ଅର୍ଜୁନଙ୍କର ଗୋଡ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେବି। ଥରେ ମାତ୍ର ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ।
ଗୋଟେ ଥର ନାଇଁ, ଦିଥର ନାଇଁ ହେ।
କୋଉଠି ଖାଉଛ, କୋଉଠି ଶୋଉଛ, କାହା ଦୋକାନରେ ଚା ପିଉଛ?
ତତେ ଚା ପିଇବାର କଥା ହେଲେ କହିଦେବେ।
ଟିକେ ଶୁଣିଯିବ କି, ଟିକେ ରହିଯିବ କି, କୋ ସାଇର କୋ ଗଳିର କାହା ଘର ଝିଅ ତମେ କହିଦେବ କି? କୋ ସାଇର କୋ ଗଳିର କାହା ଘର ଝିଅ ତମେ କହିଦେବ କି?
ପାଖରୁ ଦେଖି ଡାଲି ଡାକି ରାଗି ଯିବ କି? ପାଖରୁ ଦେଖି ଦେଖି ଡାକି ରାଗି ଯିବ କି? ମୋ ସାଥିରେ ଫିଲ୍ମ ଦେଖି ଆଜି ଯିବ କି?
କଣ ତମ ଦେହ ଭଲ ନାହିଁ କି?
କୋ ସାଇର କୋ ଗଳିର କାହା ଘର ଝିଅ ତୁମେ କହିଦବ କି? କୋ ସାଇର କୋ ଗଳିର କାହା ଘର ଝିଅ ତୁମେ କହିଦବ କି?
କହିଦିଅ ମା।
ପ୍ରତିହାୟ, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
କାହିଁ ଦେଉନ? ତମେ ସେତେବେଳୁ ଟାଇମ ହଉନି ଯେ। ଆରେ ଇଏ ଭଲା ରେ।
କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। ତୁମ ସପନ ତୁମ ଜୀବନ, ତୁମ ସପନ ତୁମ ଜୀବନ, ଭୁଲି ପାରୁନି ତତେ। କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ।
କଠିନ।
କେଡ଼େ ନିଷ୍ଠୁର ହୋଇଗଲେ ମହାପ୍ରଭୁ। ଗୋଟିଏ ନାରୀ ତାଙ୍କର ପରିଚୟ ଦେଲେନି ବୋଲି ଏଇ 12 ଘଣ୍ଟା ରାତ୍ର ସମୟରେ ଗୋଟିଏ ନାରୀକୁ ଏ ପ୍ରକାର ଦଣ୍ଡ ଦେବେ ଆଜ୍ଞା? କାହିଁକି ଆଜ୍ଞା, କାହିଁକି? ଗୋଟିଏ ନାରୀ ପ୍ରତି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ ଆଜ୍ଞା?
ଏଇ ନିର୍ଲଜ୍ଜୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ। ନିର୍ଲଜ୍ଜୀ ନାରୀ, ମରିଯା। ତୁ କାନ୍ଦି କାନ୍ଦି ମରିଗଲେ ସୁଧା ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ। ନିର୍ଲଜ୍ଜୀ ନାରୀ କହୁଥିଲା ମତେ କି କରିବେ ଇନ୍ଦ୍ର କୁମାର? ଦୂର ହୋଇଯା ମୋ ସମ୍ମୁଖରୁ।
ପରଦେଶୀ ମେଘ
କେଡ଼େ କଠିନ ହୃଦୟ ମହାପ୍ରଭୁ।
ନିଶ୍ଚୟ କଠିନ ସାଜିପାରେ।
ପରଦେଶୀ ମେଘ ପରି
ନୀଲକ୍ଷଣୀ କହୁଥିଲା ମତେ
ଗଲା ପର
କି କରିବେ ଇନ୍ଦ୍ର କୁମାର?
କାହ୍ନୁ ଆଉ ମଥୁରାର, କାହ୍ନୁ ମଥୁରାର ଆସିଲାନି ଫେରି।
ନା, କେବେ ନୁହଁ।
ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦରଦୀ ବନ୍ଧୁ।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦରଦୀ ବନ୍ଧୁ। ଦୂର ହୋଇଯା ନିର୍ଲଜ୍ଜୀ ନାରୀ।
ପରଦେଶୀ ମେଘ
ତୋରି ପାଇଁ ମୁଁ ନିଶ୍ଚୟ ମାତ୍ର ଦରଦୀ ବନ୍ଧୁ ସାଜିପାରେ।
ପରଦେଶୀ ମେଘ ପରି ଗଲା ପର କରି।
ତିଳେ ମାତ୍ର ନିର୍ଲଜ୍ଜୀ ନାରୀର ମୁକ୍ତି ନାହିଁ।
କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଏ ଦାଦା! ନିର୍ଲଜ୍ଜୀ ନାରୀକୁ ମୋ ସମ୍ମୁଖରୁ ଦୂର କରିଦିଅ।
କେଡ଼େ କଠିନ ହୃଦୟ ମହାପ୍ରଭୁ।
ନିଶ୍ଚୟ କଠିନ ସାଜିପାରେ ଏଇ ନିର୍ଲଜ୍ଜୀ ନାରୀ।
ପିତୃସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ପିତୃସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି କିଏ କେବେ ହୋଇନି ନିଜର, ଝରିଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଭୁଲ କରି କାହିଁକି ତୁ, ଭୁଲ କରି କାହିଁକି ତୁ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଯେତେ କାନ୍ଦିଲେ ସୁଦ୍ଧା ନିର୍ଲଜ୍ଜୀ ନାରୀର ତିଳେ ମାତ୍ର ମୁକ୍ତି ନାହିଁ। ବିଲକ୍ଷଣୀ କହୁଛି ମତେ, କି କହିଥିବେ ଇନ୍ଦ୍ର କୁମାର? ନିଶ୍ଚୟ ଦରଦୀ ବନ୍ଧୁ ସାଜିପାରେ ନିର୍ଲଜ୍ଜୀ ନାରୀ, କେବଳ ତୁମରି ପାଇଁ ଦରଦୀ ବନ୍ଧୁ ସାଜିପାରେ। କାନ୍ଦି ଯା ନିର୍ଲଜ୍ଜୀ ନାରୀ, ଯେତେ କାନ୍ଦିଲେ ସୁଦ୍ଧା ତିଳେ ମାତ୍ର ତୋର ମୁକ୍ତି ନାହିଁ।
ତୁନି ପଡ଼େ ଝିଅ। କେ କଠିନ ହୃଦୟ ମହାପ୍ରଭୁ, ତୁନି ପଡ଼େ ଗୋ ମା। ଧୂଳି ପର ଉଡୁବୁ, ବେଳେ ପର ବୁଡୁବୁ, ହାତ ବୋ।
ଏଇ
ତୁନି ପଡ଼େ ଝିଅ।
ନୀଲକ୍ଷଣୀ କହୁଥିଲା ମତେ କି କରିବେ ଇନ୍ଦ୍ର କୁମାର?
ତୁନି ବଳ ନାନୀ, ତୁନି ବଳ ଆଉ କାନ୍ଦେ ନା।
ନାନୀ ବୋଲେ ତମ ମାର ଝିଅ?
ହଁ। ମୋ ପେଟର ନାନୀ।
କାଇଁ ଦି ଜଣ ଯାକର ମୁହଁ ମିଶୁନି ତ?
ଦେଖୁନ, ତା ମୁହଁ କେମିତି 407 ଗାଡି ପରେ ଦଉଛି, ମୋ ମୁହଁ କେମିତି ଡିଜେଲ ଟେମ୍ପୁ ପରେ ଦଉଛି। ତୁନି ପଡ଼େ, ତୁନି ପଡ଼େ। ଏ ବଡ଼ରୋଗିଆ ପିଲା ତେତେ ନ ରଖିଲେ ତେତେ ମୁଁ ରଖିବି।
ହରେ ମୂର୍ଖ ପିଲା, ଭଉଣୀ ହବ ପରା ରେ।
ଆଉ ମୋ ଭଉଣୀ ନଦୀରେ ଭସେଇ ଦେବି ନା କାନ୍ଥରେ ରେସି ଦେବି, ଖୋଇ ପେଇକିରି ଘରେ ରଖିବି।
ଏ ମା, କପାଳ ଲେଖନ କେ କରିବ ଆନ, ଯାହି ବିଧାତା ଲେଖି ଦେଇଛି କେହି କାଟି ପାରିବନି ଗୋ ଜେମାମଣି। କପାଳ ଲେଖନ କେ କରିବ ଆନ, ବିଧାତା କି ବିଚିତ୍ର ଲୀଳା।
ବିଧାତା ରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତା ରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ସେଇ ସ୍ନେହ ବନ୍ଧନ? ବିଧାତା ରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତା ରେ ବଡ଼ ବିଚିତ୍ର ଏ ତୋର ବିଧାନ।
ତୁନି ପଡ଼େ ଝିଅ, ନିଶ୍ୱାସ ପଡ଼ିବ, ପୋଛି ପାଣି ହବୁ, ଅଥ ଦିନରେ ଚୁପୁ।
ଏଇ, କିଛି ହବନି ମୋର। ନିର୍ଲଜ୍ଜୀ ନାରୀକୁ କାନ୍ଦିବାକୁ ଦିଅ। କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ତିଳେ ମାତ୍ର ମୋର ଦୟା ଧର୍ମ ନାହିଁ।
ସୁନା ହେଲା ତୋ ସୁନା ସଂସାର, ଭାଙ୍ଗିଗଲା ତୋ ଆଶା ମନ୍ଦିର। ନଥିଲା ଏ କଥା ତୋତେ ଜଣା, ହୋଇଗଲୁ ତୁ ଯେ ବାଟବଣା। ପରିଚୟ।
ମରିବୁ ରେ ମରିବୁ, ପୋକଡ଼ା ମୋର ଗିଆ, ଗୁଡ଼ି ପେଟା ମୋର ଗିଆ, ମରିବୁ। ଯୋଉ ସ୍ୱାଦିଷ୍ଟ ଖାଦ୍ୟ।
ତୁନି ବଡ କାନ୍ଦି କାନ୍ଦି ତ କିଛି ନାହିଁ, ଆଉ ବୋଇତାଳୁ ଶୁଖିଲା ଭଳିଆ ଶୁଖିଗଲାଣି ଆଉ।
ବତରା ବତରା ବିରି ପରେ ଶୁଖିଗଲାଣି।
ମା ମାଉସୀ ମାନେ, ଆପଣ ମାନେ ସତ କରିବେନି, ମୁଁ ଯାହା କହୁଛି ନିରାଟ ସତ। ନ କାନ୍ଦିଲା ଦିନଠୁ ମୋ ପିଲା ଦି କଂସା ନେଇକି ଭାତ ଖାଉଥିଲା, ଗୋଟେ ହେଲେ ତଳେ ପକେଇବନି, ସୁନ୍ଦରରେ ଚିକଣରେ ଦି କଂସା ନେଇକି ଭାତ ଖାଉଥିଲା।
ଏ ବାପା, ସମୁଦ୍ର କି ଆନ୍ଧ୍ରା ଚିଙ୍ଗୁଡି ହେଲେ ମଧ୍ୟରେ ପିଛେ ପିଛେ ଧରୁଛି।
ଏବେ ତ କାନ୍ଦିଲା ଦିନଠୁ ରଘୁଆରେ ତିନି କଂସା ଉଠଉଛି।
ଆହୁରି ସମୁଦ୍ର ଗୁଡିକି ଆନ୍ଧ୍ରା ଚିଙ୍ଗୁଡି ଏ ଲକଡାଉନରେ ଚଲେଇଲା।
କଣ କହିଲୁ?
ସମୁଦ୍ର ଗୁଡି ଆନ୍ଧ୍ରା ଚିଙ୍ଗୁଡି ଠେଲା ପେଲା ତରକାରୀ।
ଏ ପିଲାଟା ଖାଉଛି ସମୁଦ୍ର ଚୁଙ୍ଗୁଡି। କୋଉଟା?
ସମୁଦ୍ର ଗୁଡି।
ଗୁଡି କୋଉଟା?
ଲୁଣ।
ଏ ହେ, ସମୁଦ୍ର ଗୁଡି ହଉଛି ଲୁଣ। ହଁ, ଆନ୍ଧ୍ରା ଚୁଙ୍ଗୁଡି?
କଞ୍ଚାମରିଚ।
ହଁ।
ଠେଲା ପେଲା ତରକାରୀ, ଟିକେ ଠେଲା ପେଲା କରିଦେଲେ ତରକାରୀ।
ଭଲ ବୁଝଉଛୁ। ରାଜା ବାଳି କପାଳେ ଲେଖା ଥିଲା ରେ, କଳା ମଲ୍ଲି
କପାଳେ ଲେଖା ଥିଲା ରେ,
ହଟ ହଟ ହେବା ପାଇଁ ଦହି ବଜା କଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ,
ଗଳା ମଲ୍ଲି କପାଳେ ଲେଖା ଥିଲା ରେ।
ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିଙ୍କୁ ନେଇ ବନ୍ଧନ କରି ଚାଲି ଆସିଲି।
ଦୂତ, ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା ପାପ?
ହଁ।
ଏ ଦୂତ, ନିର୍ଲଜ୍ଜ ନାରୀ ମରିଯାଉ, ସେ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
କେଡେ କଠିନ ହୃଦୟ ଅର୍ଜୁନଙ୍କର।
ହଁ।
କହୁଛନ୍ତି ମରିଯାଉ।
ମରୁ।
ମରିଗଲେ କି ପାପ?
କି ପାପ ହବ ସେଥିରେ?
ଶୁଣିବେ?
କଣ?
ବସନ୍ତୁ ଆଜ୍ଞା। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ
ତାର ଦର୍ପ। ବୀର ଯମ ଭାଙ୍ଗେ ତାର ଦର୍ପ ହେ, ବୀର ଯମ ଭାଙ୍ଗେ ତାର ଦର୍ପ।
ମୋ ମା ମାଉସୀ ମାନେ, ବାପା ଭାଇ ମାନେ ଉତ୍ତମ ମତି ଦେଇକିରି ଶୁଣନ୍ତୁ।
ଆଚ୍ଛା।
ଯେତେ ଦିନ ଆମେ କଳି ଯୁଗରେ ଜନ୍ମ ଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ପରର ଧନ ବିଷ୍ଠା ସମାନ।
ନାହିଁ। ଆଚ୍ଛା।
କେବେ କାହାର ଛୁଇଁବନି।
ଶୁଣ ରେ ପିଲେ, ଆଜ୍ଞା କଣ କହୁଛନ୍ତି? କାହାର ଘୃଣ୍ୟ ସିନା, କାହାର ହେଲେ ଛୁଇଁନି।
ମୂର୍ଖ ପିଲା, ନେଇ ତ ଯୋଉ ଛୁଇଁବୁ କଣ ରେ ପୁଅ?
ମୁଁ କେବେ କାହାର କେଉଁ ଦେଖିଛ? ଦେଖିଛ କି? ଦେଖିଛ? ଦେଖିଛ?
ନାଇଁ।
ଏ ଗଲା କାଲି ଯୋଉ ନାଟକ ଯାଇଥିଲେ,
କୋଉଠିକି ଯାଇଥିଲେ? କନ୍ଧୁଣୀ ଦେବୀ।
କନ୍ଧୁଣୀ ଦେଇ ଯାଇଥିଲେ।
ଛତ୍ରପୁର ନିକଟ।
ବିଶ୍ୱାସ କରିବେନି ଆଜ୍ଞା, ଜଣେ ବାବୁ, ବୁଢା ବାବୁ ଜଣେ ନାସଦାଣ୍ଡି ବନ୍ଧଉଡ଼ାରେ ଛାଡ଼ି ଦେଇ ପଳେଇଲେ। ଲିରି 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 ବୁଢା ବୁଢୀ କଣ ନାସଦାଣ୍ଡି ଛାଡ଼ି ଦେଇ ପଳେଇଲେ। ସେ ନାସଦାଣ୍ଡି ଧରିଲି, ସେ ଗାଁ ସାରା ପଚାରି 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 ସେ ବୁଢା ବାବୁକୁ ନାସଦାଣ୍ଡି ଦେଲି, ଆଇଲି। ହଁ।
ନାସ ଖାଉନି ଆଜ୍ଞା, ଦେଇଦେଲା ନାସ। ଗୋଟେ ଦିନ ସେ ଆମର ଅଜା କହିଦେଲେ, ଟିକେ ଖାରେ, କଣ୍ଠ ଫିଟିବ। ଖାଇଦେଲା, ଖାଲି ବାନ୍ତି କଲା। ସେଦିନଠୁ ନାଚ ଛାଡ଼ିଦେଲା। ଆରେ ବାପା, ଆମର ଯୋଉ ବୋଇରାଣୀ ଯାତ୍ରା ହେଲା, କେମିତି ଲୋକ ଜମା ହେଇଥିଲେ ହାଣ୍ଡି ବୁଲିଲା ଭଳି।
ଓ ଫୁଲ ଲୋକ।
ହେଲେ ସେ ସମୟରେ ତୁ ମଧ୍ୟ ବୁଲୁଥିଲୁ, ବୁଲିବା ପାଇଁ ଆସିଥିଲୁ। ଜଣେ ବାବୁ ମୋବାଇଲରେ କଥା ହେଲେ ହେଲେ ପଛପଟରେ ମୋବାଇଲଟା ରଖିଲା ଭଳିଆ ଲାଗିଲା, ତଳେ ପଡିଗଲା। ମୋବାଇଲ ଆଉ ପକେଟରେ ରହିଲାନି। ତୁ ପଛରେ ଛିଡା ହେଇଥିଲୁ, କଣ କଲୁ?
ସେଟା ସିମିଟା ଗାଡି ଫଙ୍ଗାଡ଼ି ଦେଲି, ମୋବାଇଲଟାକୁ ମୂଳରେ ମାରିଦେଲି।
ଦେଖିଲେ ନା ଆଜ୍ଞା?
କେମିତି ବୁଦ୍ଧି ଆର ମୂର୍ଖ।
କାହାର ଛୁଉନି।
ଇଏ କାହାର ଛୁଉନି।
ଧରିକିରି ପଳଉଛି।
ଛୋଟ ଛୋଟ ଛୁଆ ମାନେ ଶୁଣ, ତା ବୁଦ୍ଧିରେ ପଡିବନି, ନାଶ ହେଇଯିବ। ଶୁଣ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ,
ଆହେ ବୀର, ମଲେ ଆର ଜନ୍ମେ କୁକୁର ରୂପରେ
ଏ ମର୍ତ୍ତେ ହେବ ଜନମ।
ଛୋଟ ଛୋଟ ଝିଅ ପିଲା ଅନୁଷ୍ଠାନ ଜାଣିଛ ନା ନାଇଁ? ଲେଡିଜ ସଂସ୍ଥା ତଡେଇକି ରହୁ।
ହାତ ଲଗାଉ।
ଛୋଟ ଛୋଟ ଛୁଆ ମାନେ ଧ୍ୟାନ ଦେଇକିରି ଶୁଣ। ବାପା ଗୋଟା କଣ ଶିକ୍ଷା ଜିନିଷ ଯାକ ଶିଖ। ବାପା, ମା, ଗୁରୁ ଏ ତିନି ଜଣ ଠାରୁ ଦୁନିଆରେ ଆଉ କିଏ ବଡ ନାହିଁ। ଏଇ ତିନି ଜଣଙ୍କୁ, ବାପା, ମା, ଗୁରୁଙ୍କୁ କେବେ ମଧ୍ୟ ମିଛ କଥା କହିବା ଯଦ୍ୟପି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ।
ନାହିଁ।
ମାତ୍ର ଭଲରେ ପିଲେ କୁକୁର ଜନ୍ମ ହେଲେ ସବୁଠୁ ଭଲ। ଏ ମଣିଷ ଜୀବନ ବଡ ଟେନସନିଆ।
ଆରେ ବୟ, କୁକୁର ଜନ୍ମ ହେଲେ କେମିତି ଭଲ?
କେମିତି ଭଲ? ଯଦି ସୀମା କୁକୁର ହେଇଥିବ, ନହେଲେ ଏଲସିସିଆନ କୁକୁର ହେଇଥିବ, ନହେଲେ ଡଗରମ୍ୟାନ କୁକୁର ହେଇଥିବ ବୋଲେ କିଛି କାମ ନ କରିକିରି ପେଟେ ମାଂସ ଭାତ, କ୍ଷୀର ଭାତ ଖାଇବ, ଇଣ୍ଡିକା ଗାଡ଼ିରେ ବୁଲିବ, ସାହୁଆଡ଼ିରେ ପାଖରେ ପାଖରେ ରହିବ, ସାହୁଆଡ଼ିରେ ଖଟ ତଳେ ଶୋଇବ।
କୋଉଠି କାର ଦେଖିଦେଇଛି?
କାର ଦେଖିବ, ମୋ ଭାଇ ଗୋଟେ ଟାଇଗରଟେ ରଖିଛି। ଆମ ବାବା ସେବା କରୁଛନ୍ତି, ବିଜାର ହେଇଗଲେଣି 4-5 ଦିନ ହେଲା। ଗୋଟେ କାମ କରେ, ଆମର ବୋଇରାଣୀରେ ମା ମହାମାୟୀଙ୍କୁ ଡାକିଲେ ଓ କରୁଛନ୍ତି। ସକାଳକୁ ଯିବୁ, ଗୋଟେ ଘିଅ ଦୀପଟେ ଦେବୁ, ମା ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦିଅ।
ଏ ଯଦି ବୁଲା କୁକୁର କରିଦବ, ବଡ ଅସୁବିଧା ପସରା।
କି କି କି?
ଇଏ ସିଏ ଠେଙ୍ଗେ ବାଡ଼ିଏ ବାଡେଇବେ, ଅନ୍ୟ କୁକୁର ନାଇକିରି ମୋ ପଛଆଡୁ ଚୋବେଇକିରି ଗିନି ଗିନା କରିଦେବେ।
ଶୁଣେ ଶୁଣେ ଶୁଣେ, ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି।
ଆହେ ବୀର,
ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ ଖେଳି। ବାহ, ଆଜକା ଚର୍ଚ୍ଚ ମାଷ୍ଟର ଶିଖେଇଛନ୍ତି। କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳିବା ନାହିଁ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡ଼େଇ ନର୍କରେ। ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲେ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ହରି ବୋଲ। ଆଜ୍ଞା, ପ୍ରସାଦ ଟିକେ ଦିଅ।
ମତେ କଦୁଳିଟା ଦେ, କଦୁଳିଟା।
ଘରକୁ ପଠାଇଲେ।
ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ କଣ ବୋଲି ଲେଖିଲେ?
କଣ?
ସ୍ତ୍ରୀ।